ନମସ୍କାର, ଜୋହାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୂର ନଲେଜ ମୟୂରଭଞ୍ଜ ଏବଂ ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ବର୍ତ୍ତମାନ ସମୟ 6ଟା ବାଜି 46 ମିନିଟ୍। ଆପଣମାନଙ୍କ ପାଖରେ ଲାଇଭ୍ ହେଇଛି, ଟିକିଏ ଲେଟ୍ ହେଇଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆଜି ଟିକେ ଲେଟ୍ରେ ମୁଁ ଆପଣମାନଙ୍କ ସାମ୍ନାରେ ଲାଇଭ୍ ହେଇପାରିଲି, ତେଣୁ କ୍ଷମା ପ୍ରାର୍ଥନା କରିନେଉଛି। କଡ଼ ଲେଉଟାଉଛି ଓଡ଼ିଶାର ରାଜନୀତି ଉପରେ ଆଜି ସକାଳେ ଆମେ ଖଟିରେ ଆଲୋଚନା କରିଥିଲୁ। ୟାକୁ ବିଶେଷ ଭାବରେ ଆପଣ ଥମ୍ବନେଲରୁ ବି ଜାଣିପାରୁଛନ୍ତି କି ୟୁଟ୍ୟୁବ ଖଟି, ୟାକୁ don't take it seriously ୟାର, don't take it seriously. ଯାହା ଗ୍ରାଉଣ୍ଡ ଲେବୁଲରେ କଥା ହେଉଛି, ଲୋକମାନଙ୍କ ଭିତରେ ଯାହା ଚର୍ଚ୍ଚା ଚାଲୁଛି, ମିଡିଆରେ ଯାହା ଚର୍ଚ୍ଚା ଚାଲୁଛି, କେନ୍ଦ୍ରରେ ଯାହା ଚର୍ଚ୍ଚା ଚାଲୁଛି, ସେ ସମସ୍ତ ଚର୍ଚ୍ଚାକୁ ନେଇ ଆସି ଗୋଟେ ଖଟିରେ ଆମେ ବସିବା ପାଇଁ ଆରମ୍ଭ କରିଛୁ। ମୁଁ ଆଜି ପ୍ରାଞ୍ଜଳ ଭାବରେ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଆଜ୍ଞା, ଆମ ମାନସ ପଟଟି କିମ୍ବା ଆମ ଚିନ୍ତାଧାରାକୁ, ଆମ ବୁଝିବା ଏବଂ ବିଚାର ଶକ୍ତିକୁ କେହି ଜଣେ କଣ୍ଟ୍ରୋଲ କେମିତି କରିପାରିବ, ତାହା ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନି। ହଁ, ଭକ୍ତି, ସ୍ନେହ, ଶ୍ରଦ୍ଧା ଏ ସବୁ ଶବ୍ଦର ଗୋଟିଏ ଗୋଟିଏ ଡିଫରେଣ୍ଟ ପରିଭାଷା ଅଛି, ସଂଜ୍ଞା ଅଛି। ଭକ୍ତିକୁ ସ୍ନେହ ଆଉ ପ୍ରେମ ସହିତ ଯୋଡ଼ିବା ଗୋଟେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଓକେ ଆଣ୍ଡ ଫାଇନ୍। ଭକ୍ତିରେ ଆମେ ଏତେ ବିଲୀନ ହୋଇଯିବା ଉଚିତ ନୁହଁ କି ଏକ ଅନ୍ଧ ପୁଟଳିର ଖେଳ ଭିତରେ ଆମେ ନିଜକୁ ନେଇଯିବା। ଭକ୍ତିରେ ଅନ୍ଧ ଆଧ୍ୟାତ୍ମିକ ଚେତନାକୁ ନେଇକି ହେଇପାରେ। ଆମେ କାହାରି ଫେନ୍ ଯଦି ହଉଛୁ, ତେବେ ବ୍ଲାଇଣ୍ଡ ଫେଥ୍ ୱାର୍ଡଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଡିପେଣ୍ଡ କରେ। ଯେମିତିକି କୁହାଯାଏ କି ଆପଣ ମୋତେ କେମିତି ଗ୍ରହଣ କରୁଛନ୍ତି, ଇଏ ଆପଣଙ୍କର ଦେଖିବାର ଶୈଳୀ, କିନ୍ତୁ ମୋ ପର୍ସନାଲିଟିଟା ହିଁ ମୋର ଆଟିଚ୍ୟୁଡ୍। ଆପଣ ମୋ ଆଟିଚ୍ୟୁଡକୁ କେମିତି ଗ୍ରହଣ କରୁଛନ୍ତି, that's depend upon you. My personality is me. My attitude depend upon you guys. ଗୋଟେ ଗୋଟେ କମେଣ୍ଟ ଆପଣମାନଙ୍କର ଆସିଛି କି ଆପଣ କେତେ ଟଙ୍କାରେ ବିକ୍ରି ହେଲେ। ଆପଣମାନେ ବୋଧହୁଏ ପୁରା ଭିଡ଼ିଓକୁ ଦେଖୁନାହାନ୍ତି, ଥମ୍ବନେଲକୁ ଦେଖିଦେଲେ, କୋଉଠି ଗୋଟେ ଚାଲି ଯାଇକରି ଆପଣ କମେଣ୍ଟଟି ପୁଟ୍ କଲେ। Welcome, ମୁଁ କହିଛି ଆପଣମାନଙ୍କୁ ମୁଁ ସ୍ୱାଗତ କରିବି ଯଦି ଆପଣଙ୍କ କମେଣ୍ଟରେ ଏବ୍ୟୁଜିଂ ୱାର୍ଡ ନଥିବ। ମୁଁ ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ କମେଣ୍ଟର ଖୋଲାସା କରିବା ପୂର୍ବରୁ ଟପିକ୍ ଭିତରକୁ ଯାଉଛି ଏବଂ ପ୍ରତ୍ୟେକ କମେଣ୍ଟ, ଯେଉଁ 147ଟି କମେଣ୍ଟ ଅଛି, ମୁଁ ପ୍ରତ୍ୟେକ କମେଣ୍ଟ ଉପରେ ଆଜି ଆଲୋଚନା କରିବା ପାଇଁ ଚାହେଁ। ଯେଉଁମାନେ ମୋ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଇଛନ୍ତି, ଆସନ୍ତୁ ଆମେ ପ୍ରସଙ୍ଗ ଭିତରକୁ ଯିବା। ଯଦି ମୁଁ କହିଥିଲି ଆଜି ସକାଳ ଆଡ୍ଡାରେ, ଖଟିରେ, 8ଟା ବେଳର ଖଟିରେ ଯଦି ମୁଁ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ଆମେ 6ଟା 49 ପାଖକୁ ଯାଉଛୁ। ସକାଳ 8ଟାର ଖଟିରେ କହିଥିଲି କି ଓଡ଼ିଶାର ରାଜନୀତି କଡ଼ ଲଉଟଉଥିବାର ସମ୍ଭାବନା ରହିଅଛି। ସମ୍ଭାବନା ସବୁ କ୍ଷେତ୍ରରେ ରହିଅଛି। ଯେଉଁମାନେ ବ୍ଲାଇଣ୍ଡ ସପୋର୍ଟର୍ସ ଅଛନ୍ତି, ତାଙ୍କୁ ବି ପ୍ରଶ୍ନ କରାଯାଇଛି, ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି, ବିଜେଡି ପାଖରୁ ଆରମ୍ଭ କରି ସାଧାରଣ ଭୋଟରମାନଙ୍କ ପାଖରେ ପରିବର୍ତ୍ତନ ପାଇଁ ଗୋଟିଏ ଚେହେରା ଖୋଜୁଛନ୍ତି। କେଉଁ ଚେହେରାଟି ଆମ ପରିବର୍ତ୍ତନର ସାମ୍ନା କରିବ ବିପକ୍ଷ ଦଳରୁ, ଚାହେ କଂଗ୍ରେସ ହଉ, ବିଜେଡି ହଉ। ବିଜେଡି ତ ତାର 25 ବର୍ଷ ହେଲା କହି ଆସିଛି, ଆଉ ପାଣ୍ଡିଆନ ସାହେବ କହିଛନ୍ତି କି ଆମେ 9 ତାରିଖ ଦିନ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ କରାଇବୁ। କିନ୍ତୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜୁଛନ୍ତି ଯେତେବେଳେ ଲୋକେ, ଏଠି ବି ଡିସିସନ ନେବାରେ ଯେଉଁ ପରିବର୍ତ୍ତନର ଲହରୀ ଭିତରେ ଏଇ ପ୍ରଶ୍ନଟି ରହିଯାଉଛି କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ୟାକୁ ଡିଫେନ୍ସ କରାଯାଇପାରେ, ଆରେ ପ୍ରଥମେ ତ କରିବା ପାଇଁ ଦିଅନ୍ତୁ, ନଈ ନ ଦେଖି ଲଙ୍ଗଳା କାହିଁକି ହେଉଛନ୍ତି? କିନ୍ତୁ ସେମ୍ ପ୍ରଶ୍ନ କେନ୍ଦ୍ରରେ ପୁରା ନବୀନ, ସରି, କେନ୍ଦ୍ରରେ କିନ୍ତୁ ଏ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି କି ଓଡ଼ିଶାରେ ତ ମତେ 5 ବର୍ଷ ଦିଅନ୍ତୁ, ମୁଁ ଓଡ଼ିଶା ସମ୍ଭାଳି ଦେବି। କିନ୍ତୁ କେନ୍ଦ୍ରରୁ ପ୍ରଶ୍ନ ଉଠାଉଛନ୍ତି କି ଭାଇ, ଇଣ୍ଡି ଗଭର୍ଣ୍ଣମେଣ୍ଟର ପ୍ରାଇମ ମିନିଷ୍ଟର ଚେହେରା କିଏ? ଆରେ ଓଡ଼ିଶାଟା ତ ଇଣ୍ଡିଆରୁ ବାହାର ନୁହଁ। ସେଇ ଜନସାଧାରଣ ଯେଉଁମାନେ ଲୋକସଭାର ଏମପି ମହୋଦୟର ନିର୍ବାଚନ ଶୈଳୀ ଭିତରକୁ ଯାଉଛନ୍ତି, ତାହାରି ପ୍ରୋସେସ ଭିତରକୁ ଯାଉଛନ୍ତି, ଇଭିଏମ୍ରେ ସେମାନେ ଯେତେବେଳେ ପ୍ରଥମେ ଏମ୍ପିଟେ ଦବାଉଛନ୍ତି, ତାପରେ ଏମ୍ଏଲ୍ଏ କୁ ଆସୁଛନ୍ତି, ଦୁଇଥର ଚିନ୍ତା କରିବାକୁ ପଡ଼ିବ କି ତାଙ୍କୁ କି ହଁ, ଆମେ ଏମ୍ପି ତାକୁ ଚଏସ୍ କରୁଛୁ ଯିଏ ପ୍ରଧାନମନ୍ତ୍ରୀ ମୋଦି ହେବେ, କିନ୍ତୁ ଷ୍ଟେଟରେ ଆମର ମୁଖ୍ୟମନ୍ତ୍ରୀ କିଏ ହେବେ? ବହୁତ ବ୍ଲାଇଣ୍ଡ ସପୋର୍ଟର ଅଛନ୍ତି କି ଅପରାଜିତା ଷଡ଼ଙ୍ଗୀ ହେବେ, ଓକେ ଫାଇନ୍। କିଛି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେବେ, ଓକେ ଫାଇନ୍। ପୁଣି କୁହାଯାଉଛି କି ଦୌଡ଼ ଭିତରେ ସମ୍ବିତ ପାତ୍ର ବି ଅଛନ୍ତି, ଦୌଡ଼ ଭିତରେ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ଆଜ୍ଞା, ଏମାନେ ସମସ୍ତେ ତ ଲୋକସଭାର ନିର୍ବାଚନରେ ଅଛନ୍ତି। ମନମୋହନ ସାମଲ ମହୋଦୟ ପର୍ଯ୍ୟନ୍ତ ଲୋକ ଗଲାବେଳକୁ ପଚାରୁଛନ୍ତି କି ତାଙ୍କର ଅଭିଜ୍ଞତା କେତେ ଅଛି ବିଧାନସଭା ପରିଚାଳନା ଦେଖିବାରେ ଏବଂ ଚଳେଇବାରେ। ଏସବୁ ଯେଉଁ ନାମ ନେଲି, ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏମ୍ପି ଅଛନ୍ତି, ମେମ୍ବର ଅଫ ପାର୍ଲିଆମେଣ୍ଟ ବି ଅଛନ୍ତି, ଭଲେଣ୍ଟିୟର ରିଟାୟାର୍ଡ ଜଣେ ଆଇଏଏସ୍ ଅଫିସର ହିସାବରେ ତାଙ୍କ ପାଖରେ କାଫି ଅଭିଜ୍ଞତା ଅଛି, କିନ୍ତୁ ସିଏ ତ କେନ୍ଦ୍ରକୁ ଯାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ବି ତ କେନ୍ଦ୍ରକୁ ଯାଉଛନ୍ତି, ଶିକ୍ଷାମନ୍ତ୍ରୀ ହିସାବରେ ଥିଲେ, ତାଙ୍କ ଯୋଗ୍ୟତା ଅଛି, ମୁଖ୍ୟମନ୍ତ୍ରୀ ହିସାବରେ ଆସିପାରିବେ। ଯେଉଁମାନେ ତାଙ୍କ ସପୋର୍ଟର ତାଙ୍କୁ ଗ୍ରହଣ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆମ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଜ୍ଞା, ଯେଉଁମାନେ ଏମ୍ପି ଦୌଡ଼ରେ ଅଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ପାଖକୁ ଅଣାଯିବ କେମିତି? ଏ ପ୍ରଶ୍ନ ମୋର ନୁହଁ, ଖଟିର ପ୍ରଶ୍ନ। ଖଟି ପାଖକୁ ଆସିଲା ବେଳକୁ ପୁରା 1.5 ଜିବିର ଭିଡ଼ିଓ ମୋ ପାଖରେ ଅଛି। ମୁଁ ଲୋକମାନଙ୍କ କଥାକୁ ନେଇକି ଆଜି ଆସି ପହଞ୍ଚିବାରେ ଘଣ୍ଟାଟେ ଲେଟ୍ ହେଇଛି ଆଉ ମୁଁ ଲାଇଭକୁ ଆସିଛି। ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ। ହଁ, ପ୍ରତ୍ୟେକ ଖଟିରେ, ଚା ଖଟିରେ କି ଓକିଲ ସଂଘର ଖଟିରେ, ଡକ୍ଟରମାନଙ୍କ ପାଖକୁ ୱିଦାଉଟ୍ କ୍ୟାମେରା ଯାଇକି ଯେତେବେଳେ ୱାନ୍ ଟୁ ୱାନ୍ ଆମେ ଇଣ୍ଟରାକ୍ଟ କରୁଛୁ, ତେବେ ମିଳୁଛି ସୁଗନ୍ଧ ତ ମିଳୁଛି, ଲୋକମାନେ ପରିବର୍ତ୍ତନ ଖୋଜୁଛନ୍ତି। ପରିବର୍ତ୍ତନ ପଛରେ ଲୋକଙ୍କର କିଛି ମାତ୍ରାରେ ଅଛି, ଓଡ଼ିଶାର ପରିବର୍ତ୍ତନ ପଛରେ। ପୁଣି ଆଜି ଗୋଟିଏ ଖବର ପଳେଇ ଆସିଲା ଆଜ୍ଞା, ଝାଡ଼ଖଣ୍ଡର ଜଣେ ମନ୍ତ୍ରୀ ଆରେଷ୍ଟ ହେଇଛନ୍ତି। ଯେବେ କି ମାନ୍ୟବର ସୁପ୍ରିମକୋର୍ଟ ପଚାରିଛନ୍ତି କି ଇଲେକ୍ସନ ସମୟରେ କାହିଁକି ଆପଣମାନେ ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କଲେ ଯଦି କେସ୍ଟି ପୁରୁଣା। ସୁପ୍ରିମକୋର୍ଟର ଜଷ୍ଟିସ ସାହାବଙ୍କର ଯଦି ଏ ମନ୍ତବ୍ୟକୁ ନିଆଯାଇ ପୁଣି ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି କି ଭାଇ, ଇଲେକ୍ସନ ଟାଇମରେ, ମଝି ଇଲେକ୍ସନରେ ଫୋର୍ଥ ଫେଜ୍ ବାଲା ପରେ ପରେ ପୁଣି ମନ୍ତ୍ରୀମାନଙ୍କୁ ଆରେଷ୍ଟ କରାଯାଉଛି କାହିଁକି? ଏସବୁ ଭିତରେ ଯେଉଁ ପ୍ରଶ୍ନ ରହୁଛି, ସେଇଥିପାଇଁ ଲୋକେ ବୋଧେ କହୁଛନ୍ତି କି ଆମ ଉପରେ ଗୋଟେ ଅନ୍ଧପୁଟୁଳିର ଖେଳ ଖେଳାଯାଉନି ତ? ରାଜ୍ୟ ସ୍ତରରେ ବି ସେ ଅନ୍ଧପୁଟୁଳିର ଖେଳ ଅଛି। ଆଜି ପ୍ରାଞ୍ଜଳ ଭାବରେ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ ଦେଖିଲା ପରେ କିମ୍ବା ବର୍ତ୍ତମାନଠୁ ଆପଣ ଯାଇକି ନ୍ୟାସନାଲରେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେମାନଙ୍କ ରାୟ, ସେମାନଙ୍କର ସର୍ଭେ ଉପରେ ଦେଖନ୍ତୁ। ଆପଣ ବେଶ ଭଲ ଭାବେ ଜାଣନ୍ତି କି ସଞ୍ଜୟ ସିଂ ଯିଏ ଅଛନ୍ତି, ସେ କେଉଁଝରର ପିଲା ଯିଏ ଆପ୍ ଦଳରେ ଅଛନ୍ତି। ସଞ୍ଜୟ ସିଂ ଜଣେ ଭଲ ପଲିଟିସିଆନ, ଭଲ ଆନାଲିସିଷ୍ଟ। ଆପ୍ ଦଳକୁ ଆସିବା ପୂର୍ବରୁ ତାଙ୍କ ଆନାଲିସିସ୍ ଯେତେବେଳେ ଥିଲା, ପଲିଟିକାଲ ଆନାଲିସିସ୍ ଥିଲା, ତାକୁ ଲୋକମାନେ ଧ୍ୟାନର ସହିତ ଶୁଣୁଥିଲେ। କେଜରିୱାଲ ଜେଲରୁ ବେଲ୍ ପାଇକି ଆସିକି ଯେଉଁ ଦୁଇଟି ପ୍ରଶ୍ନ ପଚାରିଲେ, ତାର ଖଣ୍ଡନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ କି 75 ବର୍ଷ ବୟସ ହୋଇଗଲେ, ଇଏ ମୋଦିଜୀଙ୍କର ଉକ୍ତି ଥିଲା ବୋଲି କୁହାଯାଉଛି, ତାର ଠୋସ୍ ପ୍ରମାଣ ବି ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି କହିଥିଲେ କି ଆମ ଦଳରେ ଯେତେବେଳେ ନେତାଙ୍କ ବୟସ 75 ବର୍ଷ ହୋଇଯିବ, ତାଙ୍କୁ ଆମେ ମାର୍ଗଦର୍ଶକ ହିସାବରେ ନେବୁ। ତେଣୁ ଲାଲକୃଷ୍ଣ ଆଡୱାନୀ ମହୋଦୟ, ମୁରଲୀ ମନୋହର ଯୋଶୀ ମହୋଦୟ, ଏମାନଙ୍କୁ ସମସ୍ତଙ୍କୁ 75 ବର୍ଷ ପରେ ମାର୍ଗଦର୍ଶନ ବାବଦକୁ ରଖାଗଲା। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଏଜ୍ ପର ଅରବିନ୍ଦ କେଜରିୱାଲ, ସେ କହୁଛନ୍ତି କି ଆଉ ଗୋଟେ ବର୍ଷ, ସେପ୍ଟେମ୍ବର ମାସ ସୁଦ୍ଧା, ଗୋଟିଏ ବର୍ଷ ପରେ 2025 ସେପ୍ଟେମ୍ବର ମାସ ସୁଦ୍ଧା ମୋଦି ସାହାବ 75 ବର୍ଷର ହେଇଗଲା ପରେ ତାଙ୍କର ଯେଉଁ ଗ୍ୟାରେଣ୍ଟିଟି ଅଛି, ସେ ଗ୍ୟାରେଣ୍ଟିକୁ ପୁରା କରିବ କିଏ? ବର୍ତ୍ତମାନ ମୁଦ୍ଦାକୁ ପଳେଇ ଆସନ୍ତୁ। ଗ୍ୟାରେଣ୍ଟି ଶବ୍ଦଟି ବିଷୟରେ ଯେତେବେଳେ ମୁଁ କିଛି ଓକିଲ ବନ୍ଧୁଙ୍କୁ ପଚାରିଲି, ଜଣେ କନଜ୍ୟୁମର କୋର୍ଟର ଜଣେ ଜଷ୍ଟିସ୍ ଅଛନ୍ତି, ରିଟାୟାର୍ଡ ଜଷ୍ଟିସ୍, ତାଙ୍କୁ ପଚାରିଲି ଗ୍ୟାରେଣ୍ଟି ଶବ୍ଦର ପରିଭାଷା କ'ଣ, ଯଦି ଗ୍ୟାରେଣ୍ଟି ପୁରା ନ ହୁଏ ତେବେ କନଜ୍ୟୁମର କ'ଣ କରିପାରିବ ଆପଣଙ୍କର କନଜ୍ୟୁମର କୋର୍ଟରେ କିମ୍ବା ଲୋକ ଅଦାଲତରେ। ଅର୍ଥାତ୍ ମୋଦିଜୀ ହୁଏତ ଇନଡାଇରେକ୍ଟଲି ଆମ ସମସ୍ତଙ୍କ ପାଖକୁ ଇଏ ମେସେଜଟି ଦଉଛନ୍ତି ଗ୍ୟାରେଣ୍ଟି ଶବ୍ଦ ବ୍ୟବହାର କରିକି କି।
କି କଲବ୍ୟାକ୍ ଆମେ କରିପାରିବୁ ଯାହାକୁ ନିର୍ବାଚିତ କରିବୁ। ପୁଣି ପ୍ରସଙ୍ଗ ଭିତରକୁ ପଳେଇ ଆସନ୍ତୁ ଓଡ଼ିଶା। ଓଡ଼ିଶା ପ୍ରସଙ୍ଗରେ ଭୁଲି ଯାଆନ୍ତୁନି, ଲୋକମାନେ କିଛି ଅଛନ୍ତି ଯେଉଁମାନେ ପରିବର୍ତ୍ତନର ଲହରୀ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରଶ୍ନ ଅଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କ'ଣ? ଏଠି ତ ଦୁବିଧା କିଛି ହେବା ଉଚିତ ନୁହଁ। ଠିକ ଅଛି, ଆପଣମାନେ ମୁଖ୍ୟମନ୍ତ୍ରୀ ଯିଏ ହେବେ ପରବର୍ତ୍ତୀ, ତାଙ୍କ ନାମ ଘୋଷଣା କରନ୍ତୁ। ଆଉ ଅପସନ୍ ଆପଣଙ୍କ ପାଖରେ ଅଛି, କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦବୀର ଘୋଷଣା କରିବାଟା ଗୋଟେ ହାଇକମାଣ୍ଡର ପଲିସି ଭିତରେ ଯାଉଛି। ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ରରେ ଏମଏଲଏ ମାନେ ବସିକିରି ତାଙ୍କ ନେତା ବାଛିବା ଉଚିତ। ଇଏ ହେଉଛି ସୁସ୍ଥ ଗଣତନ୍ତ୍ର। ଠିକ ଅଛି, ଓଡ଼ିଶା ବିଜେପି ସୁସ୍ଥ ଗଣତନ୍ତ୍ର ସହିତ ଯାଉଛି ଯଦି, ତେବେ କେନ୍ଦ୍ର ବିଜେପି ବି ସେଇ ସୁସ୍ଥ ଗଣତନ୍ତ୍ର ଭିତରେ ଯିବା ଉଚିତ। ଆସନ୍ତୁ, ସକାଳର ପ୍ରସଙ୍ଗରେ ଯେଉଁ ସବୁ କମେଣ୍ଟ ଥିଲା, ସେ କମେଣ୍ଟ ଗୋଟେ ପରେ ଗୋଟେ ପଢ଼ିକି କିଛି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। Can you give me the phone, please? 147ଟି କମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ହସ୍ତଗତ ହେଇଛି। ପ୍ରଥମ କମେଣ୍ଟଟି ଯେଉଁଠି ପିନ୍ ହେଇକିରି ଅଛି, ନୁରୁଲ ଇସଲାମ ସାର୍, ଆପଣଙ୍କ ଅଙ୍କ ମୋ ସହିତ ମିଶୁଛି, କାରଣ ଗତକାଲି ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କର ଗସ୍ତ ପରେ ଏହା ଅଧିକ ସସ୍ପେନ୍ସ କରୁଛି କି ଯେଉଁ ପଦଟାରେ ମୁଁ ଛାଡ଼ିଥିଲି, ଇଏ ପିନ୍ କମେଣ୍ଟରେ ଅଛନ୍ତି। ତାପରେ ଗୋଟେ କମେଣ୍ଟ ଅଛି, କାଫି ଇଣ୍ଟରେଷ୍ଟିଂ ଅଛି। ଇଏ ସବୁବେଳେ ମୋ ସାଙ୍ଗରେ ରୁହନ୍ତି, ଇଏ ପ୍ରହ୍ଲାଦ ଭାଇ ଅଛନ୍ତି। ଯାହା ରାଜନୀତିର ବାସ୍ନା ବାସୁଛି, ବିଜେଡି ଇଣ୍ଡିଆ ମେଣ୍ଟ, ଇଏ ମେଣ୍ଟରେ ମିଶି ନବୀନ ବାବୁ ବୋଧେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ଟିକେ ସାଟାୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସେ କରିନେବା ପାଇଁ ଚାହୁଁଛନ୍ତି ନବୀନ ବାବୁକୁ। ଏଇ ପ୍ରଶ୍ନର ଉତ୍ତର ପରେ ବହୁତ ଗୁଡ଼ିକ ଆସିছে, କିଛି ଗାଳି ବି ଦେଇଛନ୍ତି। ଭାଇ, ମୋତେ ଆପଣ ପଚାରୁଛନ୍ତି, ମୁଁ ନାମ ନେବିନି ଆପଣଙ୍କର, କିନ୍ତୁ ଆପଣଙ୍କ ଆଇପି ଆଡ୍ରେସ୍ ବି ମୁଁ ଜାଣିଛି। ଆପଣ ଯେଉଁ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରୁଛନ୍ତି, ପ୍ଲିଜ୍ କରନ୍ତୁ ନାହିଁ, କାହାରି ଭିଡ଼ିଓରେ ବି କରନ୍ତୁ ନାହିଁ। ଆପଣ ଆଇଡି 5 6ଟା ବନେଇଛନ୍ତି, ଗୋଟେ ଆଇଡି ଯେଉଁ ଆଇଡିଟା ଫେକ୍ ଆଇଡି ଅଛି, ସେଥିରେ ଆପଣ କମେଣ୍ଟ ଦେଇକିରି କାହାରି, ମୋର ବୟସ ଯେତେ ବେଳେ ଯେତେ ହେଲାଣି, ସେଥିରେ ମୋ ମାଆଙ୍କୁ ନେଇକି ଆପଣ କ'ଣ କରିବେ କୁହନ୍ତୁ? ବାପା ତ ହେଇପାରିବେନି, କାହିଁ ଗାଳି ଦେଉଛନ୍ତି? ସେଗୁଡ଼ା ଉଚିତ ନୁହଁ। ଯଦି କମ୍ୟୁନିଟି ଷ୍ଟ୍ରାଇକ୍ ଦିଆଯାଏ, ତେବେ ଆପଣଙ୍କ ଆଇପି ଆଡ୍ରେସ୍ ବି ବ୍ଲକ୍ ହେଇଯିବାର ଚାନ୍ସେସ୍ ଥାଏ। ଏମିତି ମୋ ଟେକ୍ନିକାଲ ଗାଇଡେନ୍ସ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି। ଆପଣଙ୍କର ଆଇପି ଆଡ୍ରେସ୍ ବି ନିଆହେଇଛି। ଆପଣ 12ଟାରୁ 14ଟା ପାଖାପାଖି ଆଇଡି ଉପରେ ଆପଣ ଆସୁଛନ୍ତି, IT ସେଲ୍ରେ କାମ କରୁଛନ୍ତି। ଗୋଟେ କମେଣ୍ଟ ପିଛା ଆପଣଙ୍କର କିଛି ରୋଜଗାର ଅଛି। ସେ ପଛରକୁ ମୁଁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଜଣେ ଓଡ଼ିଆ ଯୁବକ ହିସାବରେ ସ୍ଥୂଳ ଗୋଟେ ଇନକମ୍ ପଛରେ ଯାଆନ୍ତୁ, ଅନ୍ଧ ହିସାବରେ ବିବେଚନା ନ କରିବା ଉଚିତ। ବିଜେଡି ବିଜେପି 50-50% ବୋଲିକି ଜଣେ କମେଣ୍ଟ କରିଛନ୍ତି। May be, may not be. India ମେଣ୍ଟରେ ବିଜେଡି ମିଶିପାରେ ବୋଲିକିରି ବି କିଛି ଲୋକଙ୍କର ଅଛି। ଭାଇ, ଆପଣଙ୍କର ଚିନ୍ତାଧାରା ଭୁଲ ବୋଲି କହିହେବ ନାହିଁ ଯେ ନବୀନ ପଟ୍ଟନାୟକ ତାଙ୍କ ଚତୁର ରାଜନୀତିଜ୍ଞ, କିନ୍ତୁ ସେ ଥିଲେ ଏବେ ତାଙ୍କ ବୟସ ତୁଳନାରେ, ବୟସକୁ ସେ ଇଙ୍ଗିତ କରୁଛନ୍ତି। ଆଫ୍ଟର ଅଲ୍ ଟୋଟାଲ ଯଦି ମୁଁ କମେଣ୍ଟ ପାଖକୁ ଯାଉଛି, ସେ କମେଣ୍ଟରୁ ଜଣାପଡ଼ୁଛି ମୋତେ ଏଇଆ କି ହଁ, ଆପଣମାନେ ଯାହା ସୂତ୍ର ଅନୁସାରେ, କିଛି ସୂତ୍ରକୁ ବି କମେଣ୍ଟ କରିଛନ୍ତି, ମୋ ସୂତ୍ର କହୁଛି ନବୀନ ବାବୁ ପ୍ରାଇମ ମିନିଷ୍ଟର ହେଇଯିବେ। ନା ଆଜ୍ଞା। ଆସନ୍ତୁ, ବର୍ତ୍ତମାନଠୁ ମୋ ସବଜେକ୍ଟକୁ ଖୋଲିବା ଆରମ୍ଭ କରୁଛି। ସବଜେକ୍ଟ ଭିତରକୁ ଆସନ୍ତୁ। ମୋତେ ପଇସା ଦେଇକି କିଣିବାର ଚେଷ୍ଟା ଯଦି ଆପଣମାନେ ଭାବୁଛନ୍ତି, ତେବେ ଅସାମ୍ବିଧାନିକ ରୂପେ ଘୋଷଣା କରାଯାଇଥିବା ଇଲେକ୍ଟୋରାଲ ବଣ୍ଡକୁ ନେଇକରି ବଡ଼ ବଡ଼ ଟେଣ୍ଟ କରୁଥିବା ସେଇ ସବୁ ରାଜନୈତିକ ଦଳକୁ କେବେ ପ୍ରଶ୍ନ ପଚାରିଛନ୍ତି କି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଥକୁ ଅସାମ୍ବିଧାନିକ କହିଛନ୍ତି, ସେଇ ଅର୍ଥ ବିନିଯୋଗ କରି ଯଦି ଆଜି ନିର୍ବାଚନ ପ୍ରଚାର କରାଯାଉଛି, ରୋଡ ଶୋଜ୍ କରାଯାଉଛି, ଅସାମ୍ବିଧାନିକ ଅର୍ଥ ଉପରେ ପ୍ରଶ୍ନ ପଚାରିଛନ୍ତି? ଜଣେ କିଏ ପଚାରିଥିଲେ, ଏଟା ବି ମୁଁ କହିଥିଲି ସରି ସାର୍, କ'ଣ ହୁଏ କି ସେ ହିପୋଡେଣ୍ଟ ଖାଏ, ତାକୁ ଡାଇରେକ୍ଟ ଚୁବେଇ ଦେଲେ ସେ ଧଳା ଧଳା ଗୁଡ଼ା ରହିଯାଏ ମରେ। Come to the point. ବର୍ତ୍ତମାନ ମୁଁ ବାକ୍ଶୂନ୍ୟ ହେଇଯାଉଛି କି ଯଦି ଅସାମ୍ବିଧାନିକ ଅର୍ଥ ଯାହାକୁ ଘୋଷଣା କରାଗଲା, ତା ସହିତ ଆସିଯାଆନ୍ତୁ ମହାରାଷ୍ଟ୍ର ଏବଂ ବିହାରକୁ ଆସିଯାଆନ୍ତୁ। ବିହାରରେ 3-4 ଦିନ ତଳେ, ଏକ୍ଜାକ୍ଟ ଡେଟ୍ ଟିକେ ମିସ୍ କରୁଛି, ଜଣେ ବଡ଼ ଲିଡର, ବିଜେପିର ବଡ଼ ଲିଡର, ସରନେମ୍ ମୋଦି ଥିଲା। ନାମ ଏଇଥିପାଇଁ ନଉନି, ତାଙ୍କ ଡେଟ୍ ଅଫ୍ ଏକ୍ସପାୟାର୍ଡ, ସ୍ୱର୍ଗୀୟଙ୍କର ଡେଟ୍ ଅଫ୍ ଏକ୍ସପାୟାର୍ଡରେ ଟିକେ ମୁଁ ମିସ୍ ଅଣ୍ଡରଷ୍ଟୁଡ ହେଉଛି ଆଜ୍ଞା। ଜେଡିୟୁ ସହିତ ଗଠବନ୍ଧନ ହେଲା, କିନ୍ତୁ ସରନେମ୍ ମୋଦି, ବିହାରର ରାଜନେତା, ତିନି ତିନି ଥର ନୀତିଶ କୁମାର ମୁଖ୍ୟମନ୍ତ୍ରୀର ଶପଥ ନେଲେ, କିନ୍ତୁ ବରିଷ୍ଠ ନେତା ବିଜେପିର, ତାଙ୍କୁ ତ ମୁଖ୍ୟମନ୍ତ୍ରୀ ପଦ ପାଇଁ କେବେ ବି କେନ୍ଦ୍ରରୁ ଡାକରା ଆସିଲା ନାହିଁ, ଯେବେ କି ସୁଯୋଗ ଥିଲା। ଯେଉଁ ନେତାମାନେ ମହାରାଷ୍ଟ୍ରର ଅଛନ୍ତି, ଯେଉଁମାନଙ୍କୁ ବାରମ୍ବାର ମୋଦି ସାହେବ ମଞ୍ଚରେ ରହିକି ପ୍ରଧାନମନ୍ତ୍ରୀ ଅଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ କି ଏମାନେ ହେଉଛନ୍ତି ଘୋଟାଲାବାଜ, ଏମାନଙ୍କ ପାଖରେ କଳାଧନ ଭର୍ତ୍ତି ଅଛି, ସେଇମାନେ ଆସିଗଲେ। ପୁଣି ଗୋଟେ ୱାର୍ଡ ୟୁଜ୍ ହେଉଛି ୱାସିଂ ମେସିନ୍। ଓକେ, ଫାଇନ୍ ଆଜ୍ଞା। ଯେଉଁମାନଙ୍କୁ ଡରେଇକି ଧମକେଇକିରି ପାର୍ଟି ଭିତରକୁ ଅଣାଯାଇଛି, ସେମାନେ ଏମିତି ଏକ ସର୍ଭେ ଆସିଲା ବେଳକୁ ଯେ 272 ଭିତରକୁ ବିଜେପି ଯାଇ ନପାରେ, ଯାଇ ବି ପାରେ, ଏ ଆକଳନ କରାଯାଉଛି। ଏଇ ଆକଳନ ଭିତରେ ସେୟାର ମାର୍କେଟ ବି କ୍ରାସ୍ କରୁଛି। ଏଇ ଆକଳନ ଭିତରେ ଇଣ୍ଟରନ୍ୟାସନାଲ ମିଡିଆ ବି ବିଭିନ୍ନ ପ୍ରକାରର ଆଶଙ୍କା ଆକଳନକୁ ନେଇକି ଆସୁଛି। ସେଥିରେ ୟୁପିର ଯେଉଁମାନେ ଜାତୀୟ ସ୍ତରରେ ଅଛନ୍ତି, ସେମାନେ ବି ୟାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ସେ ଆଲୋଚନା ଭିତରେ ଅମିତ ଶାହ ଆସିକି କହୁଛନ୍ତି କି ନା, ନରେନ୍ଦ୍ର ମୋଦି ହିଁ ପ୍ରାଇମ ମିନିଷ୍ଟର ହେଇକି ରହିବେ। ଯେଉଁ ଲଟି ତିଆରି ହେଇଥିଲା 75 ବର୍ଷରେ ରିଟାୟାର୍ଡ, ସେ ନରେନ୍ଦ୍ର ଦାମୋଦର ଦାସ ମୋଦି ପାଇଁ ଲାଗୁ ହବ ନାହିଁ। ଓକେ, ଫାଇନ୍। କିନ୍ତୁ ମୁଁ ଅନ୍ଧପୁଟୁଳି ଆଜିର ନାମ, ଆଜିର ଇଏ ଲାଇଭର, ଆଜିର ଖଟିର ନାମ ଏଇଥିପାଇଁ ଦେଇଛି କି ଆଜ୍ଞା, ଆମେ ଅନ୍ଧପୁଟୁଳି ଭିତରେ ରହିବୁ ନାହିଁ, ଆମକୁ ସବୁ ଜିନିଷ ପ୍ରାଞ୍ଜଳ ଭାବରେ କହିଦିଆଯାଉ। ଇଏ ହେଉଛି ଆଜିର 8ଟା ବେଳର ଲାଇଭ୍ ପରେ ଯେଉଁମାନଙ୍କ ସାଙ୍ଗରେ ମିଶିଲି, ମୁଁ ଟୋଟାଲ ଭିଡ଼ିଓ ଏଭିଡେନ୍ସ ରଖିଛି। ଯିଏ ଯାହା କହିଛନ୍ତି, କୌଣସି ଗୋଟିଏ ଲୋକ ରାଜନୈତିକ ଦଳ ସହିତ ତାର କୌଣସି ସମ୍ପର୍କ ନଥିଲା। ସେମାନେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଯେତେବେଳେ ଇଭିଏମ୍ ପାଖକୁ ଯିବି, ପ୍ରଥମ ଇଭିଏମ୍ରେ ମୁଁ ଯେତେବେଳେ ପ୍ରଥମ କିମ୍ବା ଦ୍ୱିତୀୟ ଯେମିତି ବୁଥରେ ସେତେବେଳେ ସେମାନେ ପ୍ରିଜାଇଡିଂ ଅଫିସର ଯେମିତି ରଖିବେ, ମୁଁ ଏମ୍ପି ପାଇଁ ଭୋଟଟି ଦେଲାବେଳେ ମୁଁ ମାନସିକ ସ୍ତରରେ କାହାରିକୁ ପ୍ରଧାନମନ୍ତ୍ରୀ ଭାବି ନେଲା ବେଳେ, ଯେତେବେଳେ ମୁଁ ବିଧାନସଭା ପାଇଁ ଆସୁଛି, ଓଡ଼ିଶା ଆଜ୍ଞା ଦୁଇଟି ଏକକାଳୀନ ହେଉଛି, ବିଧାନସଭା ପାଇଁ ବି ଆଉ ରାଜ୍ୟସଭା ପାଇଁ ବି, ମୁଁ ସେତେବେଳେ କ'ଣ ଭାବିବି, କେଉଁ ଚେହେରାଟା ମୋ ସାମ୍ନାକୁ ଆସିବ, ଟିକେ ଆପଣ 2 ସେକେଣ୍ଡ ଭିଡ଼ିଓ ସରିଲା ପରେ ଚିନ୍ତା କରନ୍ତୁ। ସ୍ଥୂଳ ମନରେ ଏକଦମ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ଇଭିଏମ୍ ଭାବି ନିଅନ୍ତୁ, ବର୍ତ୍ତମାନ ଆପଣ ଭୋଟିଂ କେନ୍ଦ୍ର ଭିତରକୁ ଯାଇଛନ୍ତି, ପ୍ରଥମେ ଆପଣ ଡିସାଇଡ୍ କରିନେଇଛନ୍ତି କେନ୍ଦ୍ରରେ କାହାକୁ ସରକାର ବନେଇବେ। ଯେତେବେଳେ ରାଜ୍ୟ କ୍ଷେତ୍ରକୁ ଆସିବେ, ସେତେବେଳେ କ'ଣ ଆପଣଙ୍କ ମନ ଭିତରେ ଦୋଦୁଲ୍ୟମାନତା ଆସିବନି? ଆପଣ କନଫ୍ୟୁଜ ହେବେ ନାହିଁ? ସେତେବେଳେ କ'ଣ ଆପଣ ଚିନ୍ତା କରିପାରିବେ କି ମୋର ଲୋକାଲ ପ୍ରତିନିଧିକୁ ମୁଁ ଭୋଟଟେ ଦେବି, କ'ଣ କରିବି? ତାହାରି ଭିତରେ 2 ମିନିଟରୁ 4 ମିନିଟ ଚାଲିଯିବ, ଲମ୍ବା ଲାଇନଟେ ଥିବ। ଯାହା ଦେଖିବାକୁ ମିଳୁଛି, ଓଡ଼ିଶାର ଭୋଟିଂ ପରସେଣ୍ଟେଜ ବଢ଼ିଛି ଅନ୍ୟ ରାଜ୍ୟ ତୁଳନାରେ। ସୁଗନ୍ଧ ଦୁଇ ପ୍ରକାରର ଆସିପାରେ। ଲୋକମାନେ ଯେଉଁ ଶାସକ ଦଳ ପାଇଁ ବି ଇଏ ଶୁଭଙ୍କର କୁହାଯାଉଛି, ବିରୋଧୀ ପାଇଁ ଯେଉଁ ପରିବର୍ତ୍ତନ ଲହରୀ ପାଇଁ ବି ଏହା ଶୁଭଙ୍କର କୁହାଯାଉଛି। ବର୍ତ୍ତମାନ ମୁଦ୍ଦା ଆସୁଛି ଯେ ଯଥାଶୀଘ୍ର ଯଦି ମୁଖ୍ୟମନ୍ତ୍ରୀ ପଦବୀରେ କାହାକୁ ଅଳଙ୍କୃତ କରାଯିବ, ଜଣେ ହଉ, ଦୁଇ ଜଣ ହଉ, ତିନି ଜଣ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାମ ଘୋଷଣା କଲେ ହୁଏତ ଭଲ ହୋଇଥାନ୍ତା। ଏମିତି ଆଜିର ଏଇ 5 ଘଣ୍ଟାର ଇଭାଲୁଏସନ୍ କେବଳ ବାରିପଦା ସହରରେ ଆଖପାଖ ଇଲାକା ଏବଂ ବସ୍ତି ଇଲାକାରୁ ସଂଗୃହୀତ ହୋଇଥିବା ସୂଚନାକୁ ନେଇ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ପୁଣି ଅନୁରୋଧ କରିବି କି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି, ଏ ଖଟି କନସେପ୍ଟଟି କେମିତି ଲାଗୁଛି, ଆପଣମାନେ ମୋତେ ଜଣାନ୍ତୁ। ଆଉ ଆପଣମାନେ ଏ ଖଟିରେ ସାମିଲ ହେବା ପାଇଁ ଆପଣ କମେଣ୍ଟ ବକ୍ସରେ କିମ୍ବା ମୋର ମେଲ୍ ଆଇଡ଼ିରେ ଆପଣଙ୍କ ନମ୍ବର ସିକ୍ୟୋର୍ଡ ରହିବ। ତେଣୁ ମୋ ମେଲ୍ ଆଇଡ଼ିଟା ମୟୂରଭଞ୍ଜ ଜେରେ ଖତମ ହୁଏ, ଏଟେ ଲଗେଇ ଦିଅନ୍ତୁ, mayurbhanj@gmail.com। ଏଥିରେ ଆସନ୍ତୁ, ମୋତେ ଆପଣଙ୍କ ଟେଲିଫୋନ୍ ନମ୍ବରଟି ଦିଅନ୍ତୁ। ମୁଁ ଆପଣଙ୍କୁ ମୋ ତରଫରୁ ଏମିତି କୌଣସି ଏକ ଖଟିରେ, ସକାଳର ଖଟି ହେଉ କିମ୍ବା ସନ୍ଧ୍ୟାର ଖଟି ହେଉ, ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବି। ଆପଣ ଯିଏ ବି ହୋଇଥାନ୍ତା କାହିଁକି, କିନ୍ତୁ ଏତିକିଟା କ୍ଲିୟର ରହିବେ କି ଆପଣ କୌଣସି ରାଜନୈତିକ ଦଳର ପ୍ରାଥମିକ ସଦସ୍ୟତା ନେଇନଥିବେ। ମୁଁ କେବଳ ଭୋଟରମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ହଁ, ଯଦି ଆପଣ ଚାହୁଁଛନ୍ତି ମୁଁ କୌଣସି ଦଳ ପାଇଁ କଥା ହେଉଛି କିମ୍ବା କୌଣସି ଦଳର ସପୋର୍ଟରେ କଥା ହେଉଛି, ନା, ମୁଁ ଜଣକା ସପୋର୍ଟରେ ତ କଥା ହେଉଛି।
ମୁଁ ଜଣକା କାମ ତ କରିବା ପାଇଁ ଯାଉଛି, ଯିଏ ପ୍ରଥମ ଥର ଆସିକରି ଗୋଟିଏ ପିସି କରିକି ଅନୁରୋଧ କରିଥିଲେ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟ ନିର୍ବାଚନ ଆୟୋଗ। ମୁଖ୍ୟ ନିର୍ବାଚନ ଆୟୋଗ ଯେଉଁ ଅନୁରୋଧ କରିଛନ୍ତି କି ଯେଉଁମାନେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ପ୍ଲାଟଫର୍ମରେ ଅଛନ୍ତି, ଆପଣମାନେ ଅଧିକାରୁ ଅଧିକା ଭୋଟରଙ୍କୁ ସଚେତନ କରି ଭୋଟ କେନ୍ଦ୍ର ଆଡ଼କୁ ଆଣିବା ପାଇଁ ପ୍ରୟାସ କରନ୍ତୁ। ମୁଁ ଭାରତ ନିର୍ମାଣରେ ଆଉ ଓଡ଼ିଶା ନିର୍ମାଣରେ ମୋର ସହଯୋଗ ରହିବ ଗୋଟିଏ ଝିଣ୍ଟିକା ଭଳିଆ। ମୁଁ ନିଜକୁ ଗୁଣ୍ଡିଚା ବି କହିପାରୁନି, ଗୁଣ୍ଡିଚା ନୁହଁ, ଝିଣ୍ଟିକା ପାଦର ଧୂଳି ଭଳି ହୁଏତ ମୋ ପ୍ରଚେଷ୍ଟା ଜାରି ରହିବ। ସହଯୋଗ ଯଦି ଆପଣମାନଙ୍କର ରହିବ, ତେବେ ଆମେମାନେ ଆଗକୁ ବଢ଼ି ଭୋଟରଙ୍କୁ ଏୱର କରିବୁ। ଭୋଟର ଯାହାକୁ ଭୋଟ ଦେଉଛି ଦଉ, କିନ୍ତୁ ଭୋଟ ଦାନ କେନ୍ଦ୍ରକୁ ଆସୁ। ତା ମନରେ ଯାହା ଦୁବିଧା ଅଛି, ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସେ ଦୁବିଧାକୁ ଆପଣମାନଙ୍କ ପାଖକୁ ଆଣିଲି। ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ଗୋଟିଏ ନାମ ଚାହୁଁଛନ୍ତି। ଯେଉଁମାନେ ନବୀନ ସରକାରଙ୍କ ସହିତ ଅଛନ୍ତି, ନବୀନ ବାବୁଙ୍କୁ ଯେଉଁମାନେ ପସନ୍ଦ କରୁଛନ୍ତି, ସେମାନେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ରାହୁଲ ଗାନ୍ଧୀ ଆସିଥିଲେ, ଏବେ ଏବେ ଜଣାପଡ଼ୁଛି କି କିଛି ଲୋକ କଂଗ୍ରେସରେ ଗୋଟେ ଜୀବନ ଆସିଲା ଭଳିଆ ଲାଗୁଛି। ମୋତେ କାହିଁକି ସେପଟେ ଲାଗୁନି କି ଓଡ଼ିଶାରେ ସେମିତି କିଛି ପ୍ରଭାବ କଂଗ୍ରେସର ବର୍ତ୍ତମାନ ଅଛି। କିନ୍ତୁ ମୁଁ ଯେଉଁ ମୟୂରଭଞ୍ଜ ଇଲାକାରେ ଅଛି, ଏଠି ଜେଏମ୍ଏମ୍ର କିଛିଟା ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ସମସ୍ତେ ମାନସିକ ସ୍ତରରେ ବର୍ତ୍ତମାନଠୁ ଭୁଲ ଠିକକୁ ବୁଝିବା ପାଇଁ ଆରମ୍ଭ କରନ୍ତୁ। ଆଖି ଆଗରୁ ଅନ୍ଧପୁଟୁଳିଟାକୁ ଖୋଲି ଦିଅନ୍ତୁ। ବିଭିନ୍ନ ପ୍ରକାରର ଅନ୍ଧପୁଟୁଳିର ଖେଳ ଚାଲିଛି, ବିଭିନ୍ନ ପ୍ରକାରର ଖେଳ ଚାଲିଛି। ଖେଳରୁ ବଞ୍ଚି ରୁହନ୍ତୁ। ଆଜି ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କୁ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।